ତ ବାତାପିର ଗୋଟେ ଚଟପଟା ରେସିପି ଆମେ ପ୍ରସ୍ତୁତ। ତେବେ ଆସନ୍ତୁ, ପ୍ରଥମେ ଆମେ ବାତାପିକୁ କାଟିବା। ତ ଆମେ ତାକୁ ଆଗ ତା ଚୋପା ଛଡ଼େଇଦେବା। ବାତାପିକୁ ଏମିତି ଛଡ଼େଇବେ, ଟିକେ ଆଗେ କଟ୍ ମାର୍କ ସବୁ ଦେଇଦେବେ, ତ ସହଜ ହେବ ତାର ଚୋପା ଛଡ଼େଇବା ପାଇଁ। ଏମିତି ତାର ଚୋପା ସବୁ କାଢ଼ିଦେବେ। ଇଏ ମଧ୍ୟ ବାତାପି ଚୋପା ଛଡ଼େଇବାର ଗୋଟେ ଟ୍ରିକ୍, ନହେଲେ ଆପଣଙ୍କୁ ଚୋପା ଛଡ଼େଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଇଏ ଆରାମସେ ଚୋପା ବାହାରିଗଲା। ଏ ଦେଖନ୍ତୁ, ବାତାପିର ଚୋପା ସବୁ ବାହାରିଗଲା। ୱାଓ, ଦେଖନ୍ତୁ କେତେ ସୁନ୍ଦର ପିଙ୍କ ପିଙ୍କ। ଗୋଟେ ବାଉଲରେ ଆମେ ତାର ଏଇ ପାଖୁଡ଼ା ସବୁକୁ ବାହାର କରିଦେବା। ଇଏ ଦେଖନ୍ତୁ, ଏବେ ସବୁ ଚୋପା ଆଉ ତାର ପାଖୁଡ଼ା ସବୁ ଅଲଗା କରିଦେଲି। ଦେଖନ୍ତୁ କେତେ ସୁନ୍ଦର ପିଙ୍କ ପିଙ୍କ। ରେସିପିରେ କିଛି ସ୍ପେଶିଆଲ ନାହିଁ, ବାସ୍ ଏଥିରେ କିଛି ଏମିତିରେ ତ ଇଏ ଟିକେ ମିଠା ଥିବ, ଖଟା ବି ଥିବ, ତ ଏକ୍ସଟ୍ରା ମିଠା ପାଇଁ ଟିକେ ଚିନି ଆଡ଼୍ କରିବା। ଇଏ ହେଉଛି ଦେଖନ୍ତୁ ଲଙ୍କା, କଞ୍ଚା ଲଙ୍କା ମୁଁ ପୁରା ଫାଇନଲି ଚପ୍ କରିକି ରଖିଛି। ଆପଣ ଏମିତି ପୁରା ଚପ୍ କରିଦେବେ, ଯେମିତି ବେଶୀ ବଡ଼ ବଡ଼ ଖଣ୍ଡ ନ ରହିବ। ଟିକେ ତୀଖା ବନିଲେ ଭଲ ଲାଗିବ। ସେମିତି ଇଏ ହେଲା ରସୁଣ, ରସୁଣକୁ ବି ମୁଁ ପୁରା ଫାଇନଲି ଚପ୍ କରିଛି। ଏବଂ କଳା ଲୁଣ, ଟିକେ କଳା ଲୁଣ ଅଧିକା ନେଉଛି। ତାକୁ ସବୁ ମିକ୍ସ କରିବା। କଳା ଲୁଣ ପଡ଼ିଲା ମାନେ ବାସ୍ନା କିଛି ଅଲଗା ହିଁ ଆସିବ। ଆପଣ ପିଲାବେଳେ ଖଟା ମିଠା ଚକୋଲେଟ୍ ତ ଖାଇଥିବେ, ଖଟା ଟିକେ ଲାଗେ, ଟିକେ ରାଗ, ଟିକେ ମିଠା, ବାସ୍ ଇଏ ସେଇ ଟେଷ୍ଟ। ଆପଣ ଏହାର ଜୁସ୍ ବି ବାହାର କରିକି ଜୁସ୍ ବନେଇକି ପିଇପାରିବେ, କିନ୍ତୁ ଇଏ ଟିକେ ଚଟପଟା ଟେଷ୍ଟ ଦେବ। ଆମେ ୟାକୁ ଏବେ ଗୋଟେ ବାଉଲକୁ ଭରିଦେବା। ଗାର୍ନିସିଂ ପାଇଁ ଉପରେ ଖାଲି ଟିକେ କଞ୍ଚା ଲଙ୍କା, ଆଉ ଏଥିରେ କିଛି ଦରକାର ନାହିଁ। ଇଏ ଦେଖନ୍ତୁ, ଚଟପଟା ବାତାପି ଏବେ ରେଡି। କିଛି ନାହିଁ, ସବୁ ରେଡି, ବାସ୍ ତାକୁ ଖାଇଦେବା। ବାତାପି ତ ଆପଣ ଖାଇଥିବେ, ଏମିତି ଟିକେ ରାଗ, ଟିକେ ମିଠା, ଟିକେ ଲୁଣି କରିକି ଖାଆନ୍ତୁ, ଦେଖିବେ ମଜା ଆସିବ। ଛୋଟିଆ ରେସିପି। ଆପଣ ପ୍ରାୟ ଲୋକ ବାତାପି ଖାଇବାକୁ ଭଲ ପାଆନ୍ତି, କିନ୍ତୁ ତାଙ୍କୁ ଏମିତି ବନେଇକି ଦିଅନ୍ତୁ, ନିଶ୍ଚିନ୍ତ ବାତାପି ଟେଷ୍ଟି ଲାଗିବ। ବାତାପିଟା ବି ବହୁତ ଭଲ ଅଛି, ଖଟା ଲାଗୁନି ବେଶୀ କି ପିତା ସ୍ୱାଦ ମଧ୍ୟ ନାହିଁ।